ସାରା ରାଜ୍ୟରେ ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସତ ମିଛର ଦୋଛକିରେ ପୁଲିଂ ବୁଥରେ ଖୁଲମଖୁଲା ଚାଲିଛି ରାଜନୈତିକ ହିଂସାକାଣ୍ଡ। ତଦାରଖ କରିବାକୁ ମୁତୟନ ହୋଇଥିଲେ ପୋଲିସ।
ନମସ୍କାର।
ଆପଣ କିଏ?
ହେଲେ ଏହି ଦୃଶ୍ୟ ଦେଖିଲେ ସୁରକ୍ଷା ବ୍ୟବସ୍ଥାର ବାସ୍ତବିକ ରୂପ ସ୍ପଷ୍ଟ ଜଣାପଡ଼େ। ନିର୍ବାଚନରେ ଭାରସାମ୍ୟ ରକ୍ଷା କରିବାକୁ ଥିବା ପୋଲିସ ବାବୁ ଜଣକ ଖୋଦ୍ ନିଜ ଭାରସାମ୍ୟ ରକ୍ଷା କରିବାରେ ଅସମର୍ଥ।
ମଦ ଖାଇକି ଗଡୁଛ, ଅସୁସ୍ଥ। ରୁହ ରୁହ, ସେ ଗଡୁବ ବାଳା। ପୋଲିସ ହେଇକି ଏଠି ଗଡବ? ଜନତାର ସେବା କଣ କରୁଛ?
ମଦ ନିଶାରେ ଚୁର ଥିବା ଏହି ପୋଲିସ ବାବୁଙ୍କୁ ସମ୍ଭାଳିବାକୁ ଅନ୍ୟ ଦୁଇ ଜଣ ବ୍ୟକ୍ତି ଚେଷ୍ଟା କରିଥିଲେ। ହେଲେ ମଦୁଆ ପୋଲିସ ବାବୁ କିନ୍ତୁ କାହାରି ଆୟତ୍ତରେ ନଥିଲେ।
ରାସ୍ତାରେ ଗଡବ? ମଦ ଖାଇକି ଗଡୁଛ ହେଲା। ଏଇ ଭାଇମାନେ ଆସୁଛନ୍ ଏଇଗା। ରୁହ ନା।
ବାଇକ୍ରେ ବସିବା କଥା ଛାଡ଼ନ୍ତୁ, ବାବୁ ଜଣକ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି ତାହା ବି ଜାଣିପାରୁନାହାନ୍ତି।
ପୋଲିସ ହେଇକି ଏଇଆ
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି।
ଭାଇ ତ ରୁହ, ଗାଡି ନମ୍ବରଟା ବି ଦେଖ।
ମଦୁଆ ପୋଲିସ ବାବୁ ଜଣକ କୁଆଡ଼େ ସାରସକଣା ବ୍ଲକର 55 ନମ୍ବର ଜୋନ୍ ଖେରଣାରେ କାର୍ଯ୍ୟରତ ଥିଲେ। ହେଲେ ଏହି ବାବୁ ଜଣଙ୍କର ପରିଚୟ କିନ୍ତୁ ସାମ୍ନାକୁ ଆସିପାରିନି।
ହେଇକିରି ଭାଇ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଭିଡ଼ିଓ କରୁଛ ଭାଇ।